କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ଜଣେ ସାଙ୍ଗ ନେଲା ଆଉ ଜଣେ ସାଙ୍ଗର ଜୀବନ, ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ। ରୋଷେଇ ନ କରିବାରୁ ମଦ ନିଶାରେ ଚୁର୍ ଦୁର୍ଗା ଉତ୍କ୍ଷିପ୍ତ ହୋଇ ସାଙ୍ଗ ଭାଗବତ ବେଶ୍ରାକୁ ହାତୁଡ଼ିରେ ଆକ୍ରମଣ କରିଥିଲା। ଏତିକିବେଳେ ସେଠାରେ ଉପସ୍ଥିତ ଥିବା ଦଶରଥ କାରୁଆ ନାମକ ବ୍ୟକ୍ତି ଭାଗବତକୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ଗା ନାୟକ। ଏହି ଅଭାବନୀୟ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳର 6 ନମ୍ବର ୱାର୍ଡ ବାଚୁ ହଣ୍ଟିଂ ଅଞ୍ଚଳରେ। ମୃତକ ହେଲେ ଭାଗବତ ବେଶ୍ରା, ଆଉ ଗୁରୁତର ବ୍ୟକ୍ତି ହେଉଛନ୍ତି ଦଶରଥ କାରୁଆ। ବୁଧବାର ରାତି ପ୍ରାୟ 8ଟା ସମୟରେ ଏହି ଘଟଣାଟି ଘଟିଛି। ହତ୍ୟାକାରୀ ସାଙ୍ଗ ଦୁର୍ଗା ନାୟକ ଫେରାର ହୋଇଯାଇଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ମୃତ ଭଗବତଙ୍କ ସ୍ତ୍ରୀର ଅଭିଯୋଗ ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ହୋଇଥାଏ। ଗତ 2 ସପ୍ତାହ ତଳେ ଝଗଡ଼ା ହେବା ପରେ ସ୍ୱାମୀ ଭାଗବତ ଘରୁ ପଳାଇ ଆସି ଅଳ୍ପ କିଛି ଦୂରରେ ରହୁଥିବା ତାଙ୍କ ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହି ଆସୁଥିଲେ। ତେବେ ସକାଳୁ ଘର ଭିତରେ ଭାଗବତଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେପଟେ ଆହତ ବ୍ୟକ୍ତି ଦଶରଥ କାରୁଆଙ୍କ କହିବା ଅନୁସାରେ ଗତ ସନ୍ଧ୍ୟାରେ ଦୁର୍ଗା ନାୟକ ମଦ ଆଣିବାକୁ ଯାଇଥିବା ବେଳେ ସେ ଏବଂ ଭାଗବତ ବେଶ୍ରା ରୋଷେଇ କରୁଥିଲେ।
ଆଜ୍ଞା, ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ ତ ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା ଦେଖିଲା ବେଳୁ ମୁହଁକେ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ। ତା ସାଙ୍ଗଟା ନି ସେ ଡାକି ଆଣିଲା ଟିକେ କହିଲା। ତାପରେ କେମିତିରୁ ମାରିଲା, କି ଯୁଗରୁ ହେଲା, କେମିତି ଜାଣିବି ଆଜ୍ଞା?
ସେ ତ ପୁରା ନିଶାରେ ତାର ବିହଡ଼ ଥିଲା, ସେ କିଛି ଜାଣି ନାଇଁ ପାରିଲା। ସେ ତାର ମାନସିକ ତ। ହଁ।
ତମେ ଥିଲ ସାଙ୍ଗରେ?
ମୁଁ ସେ ରୋଷେଇ କରୁଥିଲେ ବେଳେ ମୁଁ ସେଇ ପାଖରେ ପ୍ରାୟ ସବୁବେଳେ।
କିରେ ମାରିଲା ତମକୁ?
ସେଇ ହାତୁଡ଼ାରେ ନି।
ତମକୁ ମାରିଲା?
ହୁଁ, ମୋର ବି ଦାନ୍ତ ବି ଭାଗି ଯାଇଛି ଆଉ ମୁଣ୍ଡ ବି ଫାଟି ଯାଇଛି। ସେ ଆଉ ନିଶା ଲୋକ, ନିଶା ଖାଇଥିଲା। କ'ଣ ପାଇଁ ମାରିଲା, କେଉଁଥିପାଇଁ, ଝଗଡ଼ା ଝାଟି ନାହିଁ, କିଛି ନାହିଁ, ଆଉ ସେ କହି ନାହିଁ ହେବ। ନିଶାରେ ତା ବିବେକ ଶକ୍ତି ହରେଇ ଦେଇଥିଲା। ନା, ସେ ପଳେଇଥିଲା ମଦ ଆଣିବା ପାଇଁ, ତାପରେ ସେଇ ଆଡ଼ୁ ସେ ଆସିଲା। ଆମେ ଦୁଇ ଜଣ ଥିଲୁ।
ଯୋଡ଼ାରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, UBC Odia.